Hello friends, welcome to my channel Atasi Kitchen Blogs. ଆଜି ଆମେ ମୁଗ ଡାଲିର ଚିପ୍ସ ବନେଇବା। ଚିପ୍ସକୁ ଆପଣ ପିଲାଙ୍କ ଟିଫିନରେ ଚାହା ସାଙ୍ଗରେ ଖାଇପାରିବେ। ୟାକୁ ଏକ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏବେ ଚାଲନ୍ତୁ ମୁଗ ଡାଲିର ଚିପ୍ସ ବନେଇବା ଆରମ୍ଭ କରିବା। ବିନା ଚୋପା ବାଲା 100 ଗ୍ରାମର ମୁଗ ଡାଲି ନେଇଛି। ଦେଖନ୍ତୁ, ମୁଁ ୟାକୁ 2 ଘଣ୍ଟା ଆଗରୁ ବତୁରେଇକି ନେଇଥିଲି। ଦେଖନ୍ତୁ, ହାତରେ ନଖରେ କେମିତି ଭାଙ୍ଗି ଯାଉଛି। ଏମିତି ଭାଙ୍ଗିଯିବା ଦରକାର। ଯଦି ନ ଭାଙ୍ଗୁଛି, ତାହେଲେ ଆଉ କିଛି ସମୟ ତାକୁ ବତୁରେଇ ନିଅନ୍ତୁ। ଏବେ ମୁଗ ଡାଲିକୁ ଗ୍ରାଇଣ୍ଡ କରିନେବା। ୟାକୁ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟାକୁ ଆମେ ପୁରା ଚିକ୍କଣ ଭାବରେ ପେଷ୍ଟ କରିନେଇଛେ। ଏଥିରେ କୌଣସି ବି ଖଦଡ଼ା ଅଂଶ ନାହିଁ। ଏଠି ଆମେ 2 ଗିନା ଓଜନରେ 100 ଗ୍ରାମର ମଇଦା ନେଇଛି। ଏଥିରେ ଖାସ୍ତା ପାଇଁ 25 ଗ୍ରାମର ତେଲ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଚିଲି ଫ୍ଲେକ୍ସକୁ ପକାଇ ସେଥିରେ ଭଲସେ ଫେଣ୍ଟେଇ ନେବା। ଗୋଟେ ଚାମଚ ଜୁଆଣିକୁ ହାତରେ ରଗଡ଼ିକି ଦେଇଦେବା। ଦେଖନ୍ତୁ, ଏମିତି ହିଁ ଖାସ୍ତା ହେବା ଦରକାର। ହାତରେ ମୁଠିଲା ବେଳକୁ ଯେମିତି ମୁଠା ହେଇଯାଉଥିବ। ଏବେ ସେଥିରେ ବାଟିକି ରଖିଥିବା ମୁଗ ଡାଲିର ପେଷ୍ଟକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ଦେବେ, ଏଥିରେ ଗୋଳେଇଲା ବେଳେ ଜମାରୁ ବି ପାଣି ଦେବେ ନାହିଁ, ସେଇ ପେଷ୍ଟରେ ହିଁ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏଠି ମୋର ଡୋ ବନେଇକି ରେଡ଼ି ହୋଇଗଲାଣି। ଏଥିରେ ଅଳ୍ପ ତେଲ ଦେଇକି ପୁଣି ଥରେ ତାକୁ ଚକୁଟି ନେବେ। ରୁଟିରେ ଯେମିତି ଗୁଲା ବନାଯାଏ, ସେମିତି ଭାବରେ ଏଠି ଗୁଲା କରିନେବା। ଏବେ ନେବା ଗୋଟେ ବେଲନା ଚକି, ସେଥିରେ ମଇଦା ଗୁଣ୍ଡ ଦେଇକି ତାକୁ ବେଲି ନେବା। ଏବେ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଏବେ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ତାକୁ କଣା କରିନେବେ, ସେ ଆଉ ଫୁଲିବ ନାହିଁ। ସେମ୍ ପ୍ରୋସେସ୍ରେ ଆଉ ଯେତିକି ସବୁ ଗୁଲା ଅଛି, ତାକୁ ସବୁ ଏମିତି ଭାବରେ ବେଲି ନେବା। ଏବେ ଗୋଟିଏ ପ୍ଲେଟ୍ ନେଉଛି। ପ୍ଲେଟ୍ରେ ମୁଁ ତେଲ ଲଗେଇ ନେଇଛି। ତାକୁ ଏମିତି ଭାବରେ ଗୋଟି ଗୋଟି କରି ଖୋଲି ନେବା। ଏବେ ଆମର ତେଲ ଏଠି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିକି ଛାଣିବେ। ମଝିରେ ମଝିରେ ନଉଟେଇ ନେଉଥିବେ। ଏଠି ଆଉ ଗୋଟେ କଥା ମନେ ପକାଇ ଦେଉଛି, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ like, share, comment and subscribe ନିହାତି କରିବେ। ଏହିଭଳି ଭାବରେ ସବୁ ଚିପ୍ସକୁ ଛାଣି ନେବା। ମୁଁ ଏଠି ସବୁ ଚିପ୍ସକୁ ଛାଣି ନେଇଛି। ଦେଖନ୍ତୁ, ପୁରା ହାତରେ ଭାଙ୍ଗିଲା ବେଳକୁ ଦୁଇ ଖଣ୍ଡ ହେଇଯାଉଛି, ପୁରା କୁଡ଼କୁଡ଼ିଆ ହେଇଛି।